ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ରଜ ସଂକ୍ରାନ୍ତି। ପ୍ରଧାନ ବାବୁ ଏଠି ଠାକୁର ପୂଜା କରୁଛନ୍ତି। ରଜ ସଂକ୍ରାନ୍ତିରେ ଆନି ଆଜି ରଜର ମେକଅପ୍ ସଜବାଜ ହେବ, ତାର ଏଇସବୁ ସାମାନ ସେ ରଖିଛି ସଜବାଜ ହେବା ପାଇଁ। ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ସେ ଅଛି। ତ ଆଜି ଯେହେତୁ ସଂକ୍ରାନ୍ତି, ତାର ଡଉରିଆଟା ପ୍ରଧାନ ବାବୁ ଚେଞ୍ଜ କରୁଛନ୍ତି। ସଂକ୍ରାନ୍ତିକୁ ସଂକ୍ରାନ୍ତି ତାର ଡଉରିଆର ସୂତା ଚେଞ୍ଜ କରାଯାଏ। ଚେଞ୍ଜ କରିକି ଫାଇନାଲି ଆଉ ଗୋଟେ ନୂଆ ଫିତା ଲଗେଇକି ତା ବେକରେ ବାନ୍ଧି ଦେଉଛନ୍ତି।
ମାନେ ସନଗ୍ଲାସେସ୍ ବି ହ୍ୟାଲୋ କିଟି, ମୋର ପର୍ସ ବି ହ୍ୟାଲୋ କିଟି, ହ୍ୟାଲୋ କିଟି। ତ ହାଇ ଫ୍ରେଣ୍ଡସ୍, ଆଜି ହେଲା ରଜ ସଂକ୍ରାନ୍ତି। ତ ଏଇଟା ହେଲା ମୋ ନୂଆ ଡ୍ରେସ୍। ଆପଣ କେମିତି ଲାଗିବ ଏଇଟା କମେଣ୍ଟରେ ଜଣେଇବେ। ତ ଏବେ ମୁଁ ମେକଅପ୍ ହେବି, ତ ଚାଲନ୍ତୁ ଦେଖିନେବା। ତ ଭିଡ଼ିଓଟାକୁ ଆପଣ ଏନ୍ଜୟ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ବି କରିବେ।
ଫାର୍ଷ୍ଟ ନେଲ୍ ପଲିସ୍ ଲଗେଇଦେବା।
First nail polish.
ହାତରେ।
ହଁ, ମୁଁ ମୋର ଲଗେଇବି ନା ନେଲ୍ ପଲିସ୍, ଚୁଟି ବାହାରି ଯାଉଛି।
ନା, ଦେଖୁନୁ, ମୁଁ ଲଗେଇଦେବି ସବୁ। ଝିଅମାନେ ମାନେ ସିଏ ମନକୁ ସଜବାଜ ହେବେନି, ତାଙ୍କୁ କରାଯିବ।
ନେଲ୍ ପଲିସ୍ ମୁଁ ଲଗେଇବି। ଦେଖନ୍ତୁ, ମୋର ଏଇଟା ସ୍କାଇ କଲର୍ର। ଆଉ ମୋ ଦିଦି କିଣିଥିଲା ଡିପ୍ ବ୍ଲୁ ଗୋଟେ, ଆଉ ମୋ ଦିଦି କିଣିଥିଲା ଡିପ୍ ବ୍ଲୁ, ଆଉ ମୋର ଏଇଟା ସ୍କାଇ। ଆରେ ନା ନା, ଏଇଟା ନୁହଁ, ଏଇଟା ଏମିତି ଏମିତି ହିଁ ମୋର।
ହଉ।
ଏଇଟା ଦେଖନ୍ତୁ ମୋ ମେହେନ୍ଦି, ଏଇଟା ମୋ ନେଲ୍ ପଲିସ୍। ମେହେନ୍ଦି ଦେଖିବ ନା ଟିକେ ମେହେନ୍ଦି।
ଦେଖାଉଛି ବା ଏମିତି।
ଏମିତି ହେଇଗଲେ ଏମିତି ଏମିତି ହେଇଯିବ। ଆଉ ଏଗୁଡ଼ାକ ଏଇଟା ମୋ ମେହେନ୍ଦି ଆଉ ମେକଅପ୍।
ସେ ରାଇଟ୍ ହ୍ୟାଣ୍ଡରେ।
ରାଇଟ୍ ହ୍ୟାଣ୍ଡରେ ନା।
ଗୋଡ଼ ଦେଖ।
ଫାଷ୍ଟ ଅଳତା କରିଲା ପରେ ସିନା, ଫାଷ୍ଟ ଅଳତା କରିଦେବା। ଅଳତା କରିଦେବା ଏବେ ଅଳତା।
ତାହେଲେ ଅଳତା ପଛରେ ମୁଣ୍ଡଟା ମୁଣ୍ଡେଇ ଦେବା।
ଆଉ ମୁଣ୍ଡଟା ଯୋଉ ଗୋଟେ ବେଣୀ କରିଦିଅ, ଏଇଥିରେ କରିଦିଅ ଗୋଟେ।
ହଉ।
ଯଦି ନ ହବ ଏଇଥିରେ, ତାହେଲେ ଏଇଟା ଦବ।
ସେପଟେ।
ହେଲା। ଫାଷ୍ଟ କ୍ରିମ୍ କରିଦେବି, କ୍ରିମ୍।
ଚାଲିବା।
ହଜା ତ କ'ଣ ଖରା ଦେଖନ୍ତୁ।
କ୍ରିମ୍ ଲଗାନା, କାହିଁ କହିଲୁ?
କାହିଁକି?
ମୁଁ ଉଠିଛି ନା, ଚିକଣି ହେଇଯିବ।
ହେଲା। ଦେଖନ୍ତୁ ମୋର ରିଙ୍ଗ। ଦେଖନ୍ତୁ, ଏଇଟା ରିଙ୍ଗ କ୍ୟୁଟ୍ ହେଉଛି, ଗୋଟେ ରାବିଟ୍ର ରିଙ୍ଗ ଏଇଟା। ହେଲା, ପିନ୍ଧିଦେଲି, ମୁଁ ପିନ୍ଧିଦେଲି। ନା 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 ନା।
ନାଲିଆ ଟିକିଲି ଗୋଟେ ମାରିଦେବା ବଡ଼ କରି, ତା ଚାରିପଟେ ଧଳା।
ମାନେ ମମି, ଦେଖିଲା ଦେଖିଲା, ଏମିତି ହଲିଲେ ଭିଡ଼ିଓରେ ସେମିତି ହଲିଲେ ହଲୁନି।
ହଲୁଛି ବା, ସେ ବେଡ୍ ହଲୁଛି।
ବେଡ୍ ମତେ ଲାଗିଲେ ତ ମାନେ କାନ୍ଥ ସେମିତି ହଲୁଛି ଯୋଉ।
ଯା ଦେଖ, ଏଟା ଭଲ କଥା।
ନାଲି ସିଙ୍ଗାର।
ପାଟି ବନ୍ଦ, ପାଟି ବନ୍ଦ କର।
ନାଲି ସିଙ୍ଗାର।
ର ର, ତା ଚାରିପଟେ ଦିଆହବ ଧଳା ହେଲା।
ଧଳା ସିଙ୍ଗାର, ଧଳା ସିଙ୍ଗାର ଏଇଟା। ଏଟା ନାଲି ସିଙ୍ଗାର, ଏଟା ଧଳା ସିଙ୍ଗାର। ବିନ୍ଦୁ।
ଏପଟକୁ ମୁହଁ କର।
ଖାଲି ବିନ୍ଦୁ କର, ଆଉ କିଛି କରେନି, ଖାଲି ଛୋଟ ଛୋଟ ବିନ୍ଦୁ କରିଦିଅ। ହଁ, ୱାଓ, ଲା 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 ଲା। ରଜ ଆସିଲା ରଜ।
ଛିଡ଼ା ହ।
ଆସିଲା ରଜ। ରଜ ଦୋଳି ଖେଳିବ କିଏ ଆସ। ये क्या है? Beautiful. ଛିଡ଼ା ହେବି କି?
ଥାଉ, ଚଳିବ।
ଏ ପଡ଼ିଯିବ ସେଇଟା। କ'ଣ କଲ ତୁମେ?
କୋଉଟା? ପଡ଼ିଯିବ?
ନେଲ୍ ପଲିସ୍ ଲଗେଇବା ପାଇଁ ବି ଟିକେ।
ନେଲ୍ ପଲିସ୍ ତାରି ଉପରେ ଲାଗିବ ବା ତା।
ହେ ଭଗବାନ, ବାହାର କରିଦିଅ ନା ତାର ଯୋଉ ଗୋଟେ ଅଛି ଯୋଉ ଗୋଲଟା।
ଅଳତା ଏଇ ଯୋଉ ରଜ ଗୀତଟା ବୋଲୁ।
ବନସ୍ତକେ ଡାକି ବନସ୍ତକେ
ବନସ୍ତେ
ବନସ୍ତେ ଡାକିଲା ଗଜ।
ବନସ୍ତେ ଡାକିଲା ଗଜ।
ବନସ୍ତକେ ଡାକିଲା।
ବନସ୍ତେ କେ ନୁହଁ, ବନସ୍ତେ ଡାକିଲା ଗଜ।
ବନସ୍ତେ ବନସ୍ତେ ଡାକିଲା ଗଜ।
ବରଷକେ
ବରଷକେ ଥରେ ଆସିଛି ରଜ।
ଆସିଛି ରଜ ଲୋ।
ଆସିଛି, ହଁ, ବୋଲ ବୋଲ।
ରଜ ଲୋ ଘେନି କଣ ସଜବାଜ।
କିଛି କହିପାରୁନ।
ସଙ୍ଗାତ ଲୋ।
ସଙ୍ଗାତ ଲୋ ତୋଲ ତୋଲ ତୋଲ। ନା, ସେଇଥିରେ କରନି। ଆରେ କରନି।
ମୁଁ ଏଠି କରିବାକୁ ମନା କଲି, ଏଇଠି ଭଲ ଦେଖାଯାଉଛି। ଛାଡ଼େ, ବଢ଼ିଆ ସେ
ବନସ୍ତକେ ଡାକିଲା ରଜ। ନୁ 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 do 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 do. ଆରେ ମଝିରେ କଥା ନା, ସାଡ଼େ ସାଡ଼େ କାହିଁ ନେଇଯାଉଛ? ହଁ।
ହଁ, ବେଶୀ ବଡ଼ ଗୋଲ ହେଲେ ସୁନ୍ଦର।
ନାଲ। ନାରେ।
ତାକୁ ହଲା ନା, ଏଇଟା ଗୋଲ କରିଦିଏ।
କରନି, କରନି, କରନି।
ୱାଓ।
ତମର?
ହୁଁ।
ତମର ବି କରିବ।
ଅଳତା ଲଗେଇବୁ ନା ଆମେ ଏଟା।
ଲଗେଇବାର ନାହିଁ ତମର?
ଏବେ ମା ଯାଇଛନ୍ତି ଭାରି।
ହେଲେ ଆମେ କେମିତି ଲଗେଇବୁ?
ଛୋଟ ପିଲା, ଚଳିବ।
ବନସ୍ତକେ ଡାକିଲା ରଜ। ବନସ୍ତକେ ଡାକିଲା ରଜ। I am so tired. ମତେ ତ ମୋର କରାହଉଛି।
ମତେ ବଢ଼ିଆ ଲାଗେ ଅଳତା ଲଗେଇବା ଦେଖେଇଲେ, ଗୋଡ଼ ସାଲୁ ସାଲୁ ଲାଗେ, ଭଲ ଲାଗେ। ସେପଟୁ ଏପଟକୁ ମୁହଁ ଆଡ଼ିକି ମୁହଁ କର।
ତମେ କରୁଛ ବୋଲି ନା, ତମେ ମେକିଂ କରୁଛ।
ନା, ମୋର ଯିଏ କରେ ବି ମତେ ଭଲ ଲାଗେ। ସେପଟକୁ ସେଇଟା ଗୋଡ଼ ଦେଖ, ଏଇ ଗୋଡ଼ଟା ଏପଟକୁ ମୁହଁ କର।
ଏଇତ କରିଦେଇଥିଲି।
ଦିଦି ଦେଖିଲେ କହିବ ମୁଁ ଏମିତି ଲଗେଇଥାନ୍ତି।
ବନସ୍ତକେ ଡାକିଲା ରଜ।
ବନସ୍ତେ ଡାକିଲା ଗଜ।
ବରଷକେ ଥରେ ଆସିଛି ରଜ। ଆସିଲା ନା ଆସିଛି?
ଆସିଛି ରଜ।
ହଁ, ଠିକ କଥା, ଆସିଛି ରଜ।
ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ରଜ।
କେଜାଣି ଭୁଲ ଗାଉଛି କି ଠିକ୍ ଗାଉଛି କେଜାଣି, ଜାଣିନି।
ହେ ଭଗବାନ!
ସରିଲା ତ।
ଏ ମମି, ଏ ମମି, ଏ ମମି, ଏ ମମି, ରହ।
କଣ?
ରହ ଟିକେ ରହ, ୱେଷ୍ଟ କରନା, ୱେଷ୍ଟ କରନା, ରହ। ତାକୁ ସେମିତି ବୋଳି ବୋଳି କରିଦେବା ଏତେ ବାହାର।
ନା ନା ନା, ଜଲ୍ଦି ସରିବ। ଛିଡ଼ା ହୋ, ଛିଡ଼ା ହୋ।
ବୋଳି ବୋଳି କାହିଁ ଏତେ କରୁଛ?
ଉଠୁନୁ, ଛିଡ଼ା ହଉନୁ, ମୁଁ କରିଦେବି, ଜଲ୍ଦି ସରିବ।
ରହ ରେ।
ୱେଷ୍ଟ କାହିଁ ହବ? ଲଗିଆ ହବ କାଲି ଆଉ। ଛାଡ଼ୁନୁ, ଛିଡ଼ା ହଉନୁ।
ନା ନା, ସେମିତି ଆଉ ୱେଷ୍ଟ କରନି ତାକୁ ଆଉ ଏତେ।
କୋଉଟା ୱେଷ୍ଟ କରୁଛୁ?
ପଇସା ଦେଇ ଆସୁଛୁ, ଫ୍ରିରେ ଆସୁନି, ତାକୁ ୱେଷ୍ଟ କରେନି।
ମୁଁ ଯେ କୋଉଟା ୱେଷ୍ଟ ମୁଁ କଲି?
ୱେଷ୍ଟ ମାନେ ମୁଁ ଏତିକି ତମେ ଲଗେଇ ଦେଇଥିଲି ଅଲରେଡ଼ି, ସେଇଟା ବେଶୀ ଅଛି, ଆଉ ଏମିତି ଏମିତି କରିଦେଇଥିଲେ ହେଇଥାନ୍ତା।
ଛାଡ଼ୁନୁ, ଛାଡ଼େ, ମୁଁ ଜଲ୍ଦି।
ହଁ, ହେଲା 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 ତ ଆଉ। ବୁଝିଲି।
ଦୋଳି ଖେଳିବାକୁ ଯିବାର ଅଛି।
ଦୋଳି ଖେଳିବାକୁ ଯିବାର ଅଛି, ସନ୍ଧ୍ୟା ବେଳେ କୁଆଡ଼େ ଗୋଟେ ଯିବାର ଅଛି। ହେଲା।
ଦେ, ମତେ ଦେ।
ରୁହ ରୁହ ଟିକେ। ହଁ, ଏଇଟା ଯେମିତି ସାଇଜ୍ ଅଛି ସେମିତି ସାଇଜ୍।
ଶୁଣୁନୁ, ଉଠୁନୁ, ଗୋଡ଼ ସେ ଗୋଡ଼, ବାଁ ପଟ ଗୋଡ଼କୁ ସାଇଡ୍ କର।
ଏ ଗୋଡ଼
ଏ ଗୋଡ଼ ସାଇଡ୍ କର, ସେ ଗୋଡ଼ ସାଇଡ୍ କର।
ସେଇ ଗୋଡ଼ ଅନୁସାରେ ମାପିକି କରିଥାନ୍ତେ ନା।
କରିବି ନା।
Happy birthday to you. ନା, ଏଇଟା କେମିତି ପତଳା ଅଛି, ଏଇଟା କେମିତି ମୋଟା ହେଇଛି। ସେଇଥିପାଇଁ କହୁଛି ଏଇଟା ଦେଖିଦେଇ କର। ଟିକେ ଟିକେ ସର୍କଲ୍ ଏଇଟା ଯେମିତି ସେମିତି କର, ଭଲସେ କର, ଏତେ ବଡ଼ କରନି କି ସାନ କର। ମନ ସପେ ଓହୋ।
ବାସ୍।
ବାସ୍ ବାସ୍।
ଦେଖା ଦେଖା।
ଏଇଟା କେତିକି ହେଇଛି?
ପାଦ ଦେଖା। ନେଲ୍ ସେଇ ଗୋଲ ଚାରିପଟ ତ କରିବି ଆଉ।
ନା। ଏ ଗୋଲର ଚାରିପଟେ ନା, ଗୋଲର ଭିତରେ ଖାଲି ଗୋଟେ। ଆରେ ନା ନା, କରନା, ଖାଲି ଏମିତି। ହଁ, ଖାଲି ଏମିତି ମାନେ ଥାଉ, ହେଲେ ନ କରିଥିଲି।
ସେ ଗୋଡ଼ ଦେଖା।
ହଁ, ଖାଲି ଡଟ୍ ହେଲା, ଏତିକି ଖାଲି କରିବାର ଥିଲା।
ଛିଡ଼ା ହଉନୁ, ନେଲ୍ ପଲିସ୍ ଲଗେଇଦେବି।
ନେଲ୍ ପଲିସ୍, ହଁ।
ଛିଡ଼ା।
ଏଇଟା ଏମିତି ବି କରିଦେବ।
ହଁ, ତୁ ପକା ପାଦ।
ଆଉ ଟିକେ ୱେଟ୍ କରିଥିଲେ ହେଇଥାନ୍ତା।
ନା ନା, ଅଳତାରେ କିଛି ନାହିଁ।
ଦେଖନ୍ତୁ, ଏଇଟା ହେଲା ମୋର ଯେଉଁ ଅଳତା ଲଗେଇଛି। ଏହାର ଭିତରେ ଏମିତି କୁକୁମ ବି ଲଗେଇଛି। ଏମିତି ଏମିତି ଟେକିଦେବି କି ମାନେ ଲଗେଇବାକୁ କିଛି ହେଉଛି, ଆସାନି ହେବ ଥିଲା।
ସବୁ ଲଗେଇ ସାରିଲେଣି ତ।
ରେଡ୍ କଲର୍ ଅଳତା ଲଗେଇବା ଅଛି, ରେଡ୍ କଲର୍ ନେଲ୍ ପଲିସ୍ ଲଗେଇବା ସେଇଆ।
ହୁଁ, ଗୋଡ଼ଟା।
ହେଲା।
ହେଲା।
ହୁଁ। ହେଲା ମୋର ନେଲ୍ ପଲିସ୍। ମାନେ ଭିଡ଼ିଓରେ ମୋର ଦେଖାଅ ଟିକେ। ଭିଡ଼ିଓରେ ନେଲ୍ ପଲିସ୍ କଲର୍ ଯେମିତି ଦେଖାଉଛି, ସେଇ କଲର୍ରେ ହିଁ ମୋ ଦିଦି କିଣିଥିଲା ନେଲ୍ ପଲିସ୍।
ଚଲ।
I am ready.
Ready.
I am ready.
Deo ଟିକେ ପକେଇବୁ।
ଦେଖନ୍ତୁ, ଏଇଟା ମୋର ସନ୍ ଗ୍ଲାସେସ୍ ବି, ଏଇଟା ହେଉଛି ହେଲୋ କିଟିର। ଆମର ପର୍ସ ବି ହ୍ୟାଲୋ କିଟି ପର୍ସ। ପଛ ଏପଟେ ରଖ।
ପୁରା ଶୋଇକି ମୁଣ୍ଡିଆ ମାରିବୁ।
ଶୋଇକି ମାନେ?
ପୁରା ଦଣ୍ଡବତ ମାରିବୁ, ପୁରା ଶୋଇକି।
ଦଣ୍ଡବତ, ମୁଁ ଦଣ୍ଡବତ ଜାଣିନି ତାହେଲେ।
ପୁରା ଦଣ୍ଡ
ମାନେ ଏମିତି ମୁଣ୍ଡିଆ ମାରି ଜାଣିଛି।
ହଁ, ଚାଲ।
ଦଣ୍ଡବତ ମୁଁ ଜାଣିଛି। ବାବୁଲ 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 ବାବୁଲ, ମାନି ଖାଲି ତାକୁ ବାବୁଲ ବାବୁଲ ବାବୁଲ। ଏ ରୁହ, କିଛି ରଖିବନି।
ଦୋଳି ବବୁଲ ମାନେ ଏଇ ମାମା, ଏପଟେ କରିଦିଅ।
ଚପଲ କାଟିଦେ।
ଚପଲ କାଇଁ? थोड़ा पानी चाहिए मुझे। ସନଗ୍ଲାସେସ୍ ପର୍ସ କୋଉଠି ତମେ ପକେଇଛ? ତାହେଲେ ତା ଭିତରେ ସନଗ୍ଲାସେସ୍ ରଖିଦିଅ, ଭିତରେ ସନଗ୍ଲାସେସ୍ ରଖିଦିଅ। ବାବୁଲ, ବାବୁଲ, ବାବୁଲ ମାନେ ଖାଲି ତାକୁ ବାବୁଲ କର। ଭଲ ସେ ଝୁଲା। କଣ?
ବସୁନୁ ଭଲସେ।
ମୁଁ ଭଲସେ ବସି ତମେ ଗୋଟେ ହଁ, କର। ହାତରେ ହଁ।
ଆସନ୍ତୁ ଜାଣିବା ଆମର ଅତି ପ୍ରିୟ ରଜଦୋଳି ଗୀତଟିକୁ କିଏ ଲେଖିଥିଲେ, କେବେ ଲେଖିଥିଲେ ଏବଂ ତାଙ୍କ ଜନ୍ମସ୍ଥାନ କେଉଁଠି, ଆଉ ରଜଦୋଳି ଗୀତର ବହିର ମୂଲ୍ୟ ସେତେବେଳେ କେତେ ଥିଲା, ଆଉ ସେ ରଜଦୋଳି ଗୀତଟି କେତେ ପୃଷ୍ଠା, ଆଉ ସେଥିରେ କ'ଣ କ'ଣ ସବୁ ଲେଖା ଅଛି, ଆସନ୍ତୁ ସେଇ ବିଷୟରେ ଜାଣିବା। ଦେଖନ୍ତୁ, ରଜଦୋଳି ଗୀତକୁ ଲେଖିଥିଲେ ଶ୍ରୀ ମାଗୁଣି ମହାପାତ୍ର। ତାଙ୍କ ଘର ନୟାଗଡ଼ ଜିଲ୍ଲା। ସେ 1952 ମସିହାରେ ଏଇ ରଜଦୋଳି ଗୀତଟି, ଲୋକଗୀତଟିକୁ ଲେଖିଥିଲେ। 7 ପୃଷ୍ଠା ବିଶିଷ୍ଟ ଏଇ ଗୀତଟି ଅଛି। ତ ଆପଣମାନେ ୟାକୁ ସ୍କ୍ରିନସଟ୍ ନେଇକି ରଖିପାରିବେ। ଆଉ ୟାର ମୂଲ୍ୟ ସେତେବେଳେ ମାତ୍ର 6 ପଇସା ଥିଲା, ଯେଉଁଟାକି ଆଜି ଘରେ ଘରେ ମାନେ ପୁରା ପ୍ରସିଦ୍ଧ ଏଇ ରଜଦୋଳି ଗୀତ। ତ ସେଇଟା 1952 ମସିହାରେ ଲେଖା ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଟୋଟାଲ୍ 37ଟା ପଦ ଏଥିରେ ଅଛି। ତ ରହୁଛି,